ସାରା ଭାରତବର୍ଷରେ ତଥା ଜଗନ୍ନାଥ ସଂସ୍କୃତିକେ ନେଇକରି ଚଲୁଥିବାର ପୁଣ୍ୟମୟୀ ଓଡ଼ିଶା ପ୍ରଦେଶରେ 4.5 କୋଟି ଜନସାଧାରଣଙ୍କର ଛାତିକେ ଆନ୍ଦୋଳନ ସୃଷ୍ଟି କରୁଥିଲା ବାଗିର ଗୋଟେ ଦୃଶ୍ୟ। ବିସ୍ମୟ ଲାଗୁଛେ, ଦେଖିଲେ ଦୁଃଖ ଲାଗୁଛେ, ରୁଆ ଟେକରେଇ ଯାଉଛେ ଆଜ୍ଞା। କାଣା ଗୁଜରି ଥିବା ସେଇ ବୃଦ୍ଧ ମଣିଷର ହୃଦୟ ଭିତରେ, ଯେତେବେଲକେ ବ୍ୟାଙ୍କ ମ୍ୟାନେଜରଙ୍କର ଆଦେଶ ଦେଇଛନ୍ ନିଜର ଭଉଣୀର ପଇସା କାଢବାରକେ ଯାଇକରି ଗୋଟେ ବୃଦ୍ଧ ଲୋକଟେ ବ୍ୟାଙ୍କ ମ୍ୟାନେଜରଙ୍କର ଆଦେଶରେ ନିଜର ଭଉଣୀର କଙ୍କାଳକେ, ଶବକେ, 2 ମାସ ତଲୁ ପୁତା ହେଇଥିବାର ଶବକେ ଧରିକରି ବ୍ୟାଙ୍କକେ ଆସବାରକେ ପଡିଛେ। ଇଟା କାଣା ଲୋକତନ୍ତ୍ର ଏକା, ଇଟା ଗଣତନ୍ତ୍ର ଏକା? ପ୍ରଶ୍ନବାଚୀ ସୃଷ୍ଟି ହଉଛେ ସଚେତନ ନାଗରିକ ମାନଙ୍କର ମହଲରେ। ପ୍ରଶ୍ନବାଚୀ ସୃଷ୍ଟି ହଉଛେ, ଜବାବ ମାଗୁଛେ ଓଡ଼ିଶା। ଇଟା କାଣା ସରକାରଙ୍କର ଭୁଲ ନୁହେଁ ସେ କେ? ଇଟା କାଣା ଅମଲାତନ୍ତ୍ର ନାଇଁ ଚାଲିକେ? ଯେନ୍ 24 ବର୍ଷର ଶାସନକେ ହଟାବାରକେ ଯାଇକରି ଯେନ୍ ଅମଲାତନ୍ତ୍ରର ଆଖ୍ୟା ଦଉଥିଲା ଭାରତୀୟ ଜନତା ପାର୍ଟି, ଇଟା ସେଇ ଅମଲାତନ୍ତ୍ର ନାଇଁ ଚଲବାର କେ? ବ୍ୟାଙ୍କ ମ୍ୟାନେଜର ଆଦେଶ ଦେଇଛନ୍, କହିଛନ୍ ଯେ ତୋର ଭଉଣୀ ମରିଛେ ବୋଲିକରି ଆମେ କେନ୍ତା କରି ଜାନମୁ, ତାର ଲାଶ ଧରି କରି ଆବୁଜା। ସିଧା ସଳଖ ଶୁନି ନଉନ ଆଜ୍ଞା, କାଣା ବୟାନ ଦେଇଛନ୍ ସେଇ ଲୋକ, ଯେନ୍ ଆଜ୍ଞା ଜଣକ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକଟେ, ଖୁଦ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝର ଜିଲ୍ଲାନୁ ଇ ପ୍ରକାର ଛାତିକେ ବିଦାରକ କରୁଥିବାର ଗୋଟେ ଦୃଶ୍ୟ ନ୍ୟାସନାଲ ନ୍ୟୁଜରେ ପରିଣତ ହେଇଗଲାନ। ଓଡ଼ିଶାର ବି ଇଜ୍ଜତ, ମହତ, ମାନ, ମର୍ଯ୍ୟାଦା ସାରା ଭାରତ ବର୍ଷରେ ପ୍ରକଟ ହେଇଗଲାନ ଯେ ଏଇଟା ଯିଏ ବି ଦେଖୁଛେ ଆଜ୍ଞା, ଘୋରରୁ ଘୋର ନିନ୍ଦା କରୁଛନ୍। ଖୋଦ ରାଜସ୍ୱ ମନ୍ତ୍ରୀ ଓଡ଼ିଶା ସରକାରର କାଁ ବୋଲି କରି ବୟାନ ଦେଇଛନ୍, ଶୁଣିନୁ।
କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ମୋର କଥାବାର୍ତ୍ତା ହେବ।
ଯେ ଏଟା ଦେଖିନେଲେ ଛାତି ସହି ନାଇଁ ପାରବାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର କଥା ବ୍ୟାଙ୍କ ମ୍ୟାନେଜରର ଉପରେ। ମୁଇଁ ଇନୁ ଗୋଟେ ଆପଣମାନଙ୍କୁ ହାତ ଯୋଡ଼ି କରି ଗୋଟେ ନିବେଦନ କରବାର କେ ଚାହୁଁଛେ, ଯେନ୍ ମାନେ ସରକାରୀ ଚାକିରି କରୁଛନ୍, ଥାନା ବାବୁ ହଉନ୍, ବିଡିଓ ହଉନ୍, ତହସିଲଦାର ହଉନ୍ କି ଜିଲ୍ଲାପାଳ ମହୋଦୟ ହଉନ୍ କି ସେକ୍ରେଟେରିଏଟରେ କାର୍ଯ୍ୟରତ ଚିଫ ସେକ୍ରେଟାରୀ ହଉନ୍, ଆପଣ ମାନେ କେବେ ଚିନ୍ତା କରିଛନ୍ କେ ଆମେ ଜଣେ ଜଣେ ସେବକ, ପବ୍ଲିକ ଆମର ଭଗବାନ, ପବ୍ଲିକ ମାଲିକ। ଗଣତନ୍ତ୍ରରେ ପବ୍ଲିକ ମାଲିକ ସବୁବେଳେ। ଏମଏଲଏ, ମନ୍ତ୍ରୀ ନୁ ନେଇକରି ମୁଖ୍ୟମନ୍ତ୍ରୀ ତକ ସମସ୍ତେ ଗୋଟେ ଗୋଟେ ପବ୍ଲିକର ସେବକାନ ଆଜ୍ଞା, ସେବକାନ। ଚିନ୍ତାଧାରା କେତେବେଳେ ମୂଳ ଭିତରକେ ପଶି ପାରିଛେ କାହିଁ ତାକର ଯେ ଗୋଟେ ବ୍ୟାଙ୍କରେ କାର୍ଯ୍ୟରତ ବ୍ୟାଙ୍କ ମ୍ୟାନେଜର ହଉ କି ଫିଲ୍ଡ ଅଫିସର ହଉ, ସେମାନେ ସବୁବେଳେ ମୋଟା ଅଙ୍କର ଦରମା ଗଠଉଛନ୍ ଆଜ୍ଞା, ଏସି କାରରେ ବୁଲୁଛନ୍, ତାକର ଚେମ୍ବରରେ ଏସି ଲାଗୁଛେ। କିନ୍ତୁ ଯେନ୍ ଗରିବକେ ମାଲିକ ବୋଲିକରି ସରକାର କହୁଛନ୍, ଯେନ୍ ଗରିବର ଟ୍ୟାକ୍ସ ପଇସାରେ ଆପଣ ମାନେ ଦରମା ପାଇକରି ଆପଣଙ୍କର ଘର ପରିବାର ଚଲଉଛନ୍, ଯେନ୍ ମାନେ ଇମାନଦାରରେ ଚଲୁଛନ୍, ସେ ଆଜ୍ଞା ମାନେ ଟିକେ ଦେଇକେ ନେବେ। ମୁଇଁ ହାତ ଯୋଡ଼ି କରି ବିନୀତ ଅନୁରୋଧ କରୁଛେ ଆଜ୍ଞା, ବେଇମାନି କରି କରି, ବେଇମାନ କରି କରି, ପବ୍ଲିକ ଉପରେ ଈର୍ଷା ମନୋଭାବ, ଆକ୍ରୋଶମୂଳକ ମନୋଭାବ ରଖିକରି, ଇଗୋ ଦେଖେଇ କରି ଯେ ଚାକିରିଟେ କରୁଛେ ବୋଲିକରି, ତହସିଲଦାରଟେ କି ବିଡିଓଟେ କି ଇଞ୍ଜିନିୟରଟେ କି ଥାନା ବାବୁଟେ ବୋଲିକରି ଆର୍ ତ ଗୋଡ଼ଟା ତଲେ ନାଇଁ ପଡବାର ଆଜ୍ଞା। ଗୋଟେ ମହାଜନ ଲୋକ ଗଲେ ଥାନାକେ ଚୌକି ଦିଆ ହଉଛେ, ଚାହା ମଗା ହଉଛେ, ଥଣ୍ଡା ମଗା ହଉଛେ। ବ୍ୟାଙ୍କକେ ଯଦି ଗୋଟେ ଲକ୍ଷପତି କରୋଡ଼ପତି ଲୋକ ଗୋଟେ ଗଲା, ତାର ଲାଗି ଚୌକି ପକା ହଉଛେ, ଏସି ଚେମ୍ବର କେ ଡାକି କରି କଥା ହଉଛନ୍। ଇ ପ୍ରକାର ଦୃଷ୍ଟାନ୍ତ ବି ଆମେ ଆଗରୁ ଦେଖିଛୁ। ହଜାର ହଜାର କୋଟି ଟଙ୍କାର ଗଫଲା କରି କରି ନୀରବ ମୋଦି ପଳେଇଗଲା ବିଦେଶକେ। ବିଜୟ ମାଲ୍ୟା ହଜାର ହଜାର କୋଟି ଟଙ୍କାର ଗଫଲା କରି କରି ପଳେଇଗଲା ବିଦେଶକେ। କେନୁ ଶୋଇଥିଲ ମୋର ବ୍ୟାଙ୍କର ମ୍ୟାନେଜର ମାନେ? କେନୁ ଶୋଇଥିଲେ ସେଇ ଅମଲାତନ୍ତ୍ରର ବଡ ବଡ ଅଫିସର ମାନେ? ଆଜ ଗୋଟେ ଗରିବ ପରିବାରର ଆଦିବାସୀକେ ଇ ପ୍ରକାରର ଯେନ୍ ଯନ୍ତ୍ରଣାଟେ ଦିଆଯାଇଛେ, ମନୁଷ୍ୟ ମାଫ କରଲେ କରିପାରେ, କିନ୍ତୁ ଦୈବୀ ଦରବାରରେ ଦଣ୍ଡ ମିଲବା ସୁନିଶ୍ଚିତ। ଇଟା ଦେଖି କରି ବି ଓଡ଼ିଶାବାସୀ ଆପଣ ମାନେ ଚୁପ୍ କେନ୍ତା ରହିପାରୁଛନ୍?
ଯେ ଯେନ୍ ବ୍ୟାଙ୍କ ମ୍ୟାନେଜର ଆଜି କାମ କରିଛେ, ଯେତେବେଲକେ ଇ ଆଦିବାସୀ ଲୋକଟା ବ୍ୟାଙ୍କ ନିକେ ଆସିକରି କହିଛନ୍, ମୋର ଭଉଣୀର 20,000 ଟଙ୍କା ରେଷ୍ଟ ଅଛେ, ମୋର ନେବାର ଅଛେ ବୋଲିକରି, ସେ ସମୟାକେ ଇଏ ଯଦି ମୃତ୍ୟୁ ପ୍ରମାଣ ପତ୍ର ମାଗିଛନ୍, ଫର୍ମାଲିଟି ମେଣ୍ଟେନ କରବାର ଅଛେ, ବ୍ୟାଙ୍କର କିଛି ବାଲକ ଯଦି ହେତକା କହୁଛେ, ପୋଲିସର ବୁଝାସୁଝା କରଲା ପରେ ଲାଶକେ ଧରିକରି ସେଇ ଆଦିବାସୀ ଲୋକଟା ଯେହେତୁ ଘରକେ ଫିରି ଯାଇଛନ୍, କଥାଟା ମିଡିଆରେ ଯେତେବେଲକେ ପ୍ରକଟ ହେଇଛେ, ସେଇ ସମୟକେ କେନ୍ ପ୍ରକାରର ଫର୍ମାଲିଟି ମେଣ୍ଟେନ କରି କରି ଘରକେ ପଇସା ଦେଇ ଯାଇଛନ୍, ସେଟା ବି ଦେଖିନଉନ୍ ଆଜ୍ଞା।
ଧର ଧର, ତମ ହାତରେ ଧର, ହଁ।
କେତେ ଟଙ୍କା ସାର୍?
19,402 ଟଙ୍କା।
ଘରକେ କେନ୍ତା ପଇସା ଦେଇ ଯାଇ ପାରଲ? ଯେତେବେଲକେ ଲୋକଟା ଆଇଥିଲା, ଯଦି ଆହା ଗୁଲଗୁଲାଟେ ଆପଣ ମାନେ କରିଥିତେ, ହୁଏତ 2 ମାସ ତଲୁ ତୁପା ହେଇଥିଲା ଲାଶଟା ଗୋଟେ ବଡ ଭାଇକେ କୁଡ଼ବାର କେ ନାଇଁ ପଡିଥିତା। ଯେତେବେଲକେ ସେଇ ମଣିଷଟା ସେଇ ଲାଶ 2 ମାସ ତଲର କୁଡୁଥିଲା, କାଣା ଗୁଜରି ଥିବା ତାର ହୃଦୟ ଭିତରେ। ହେଇ ବ୍ୟାଙ୍କ ମ୍ୟାନେଜର କେ ଅଣାଯାଉ ଏ ଜାଗାରେ, ତାର ପୂର୍ବ ପିଢି ଯେନ୍ ମାନେ ମରିଛନ୍, ତାର ଲାଶ କେ କୁଡ଼ବାର କେ ଦିଆଯାଉ, ଅନୁଭୂତି କରବା, ଅନୁଭବଟେ ତାର ଆସବା ଯେ ପ୍ରକୃତରେ ଦୁଃଖ ଯନ୍ତ୍ରଣାଟା କାଣେ। ଆଜ୍ଞା, ଏତୁ ଲେଖା ଅଛି ଆଜ୍ଞା, ଗରୁ ଶହେ କି ତରୁ ଶହେ, ଆମର ସମ୍ବଲପୁରୀରେ ୱାର୍ଡ ଅଛି ଆଜ୍ଞା, ଯେ ଗରିବ ହେଇକରି ଜନ୍ମ ହେବାରଟା ଭଗବାନଙ୍କର ଗୋଟେ ବଡ ଅଭିଶାପ ହେ। ଇଟା ଆଜକା ପ୍ରମାଣ କରି ନେଇଛନ୍ ସେଇ ବ୍ୟାଙ୍କ ମ୍ୟାନେଜର ଆଜ୍ଞା, ଯେ ଯେନ୍ ମାନେ ବଡ ବଡ ଅଫିସର ହେଇଛନ୍, ପ୍ରତ୍ୟେକ ଲୋକକୁ ଯେନ୍ ମାନେ ଇମାନଦାରରେ ଚଲୁଛନ୍, ଉପଯୁକ୍ତ ମାନ ବ୍ୟବହାର ଦେଖାଉଛନ୍, ସମସ୍ତେ ସମାନ ନାଇନ ଆଜ୍ଞା। ଯେନ୍ ମାନେ ଇମାନଦାରରେ ଚଲୁଛନ୍, ନିଜର ଦିହକେ ନେବେ, ବାରମ୍ବାର ମୁଇଁ କହେତେ ଲଉଛେଁ। ଯେନ୍ ଘଟଣା ତ ଘଟି ସାରିଲାନ, ଘଟି ସାରିଲାନ ଆଜ୍ଞା। ଏଇ ଘଟଣାର ପୁନରାବୃତ୍ତି ଯେନ୍ତା ନାଇଁ ହଉ, ଓଡ଼ିଶାର ଲୋକ ଆସ୍ଥା ଭାଜନ କରି କରି ଭାରତୀୟ ଜନତା ପାର୍ଟିକେ ଯେନ୍ ସରକାରରେ ବସେଇଛନ୍, ଅମଲାତନ୍ତ୍ର ଦୂରୀଭୂତ ହେବା ବୋଲିକରି, ସେଇ ଅମଲାତନ୍ତ୍ର ଯେନ୍ତା ଲାଗୁ ନାଇଁ ହଉ, ଲୋକତନ୍ତ୍ର ଚଲୁ, ଏଇଟା ଗଣତନ୍ତ୍ର ଏ। ଇ ପ୍ରକାର ଘଟଣା ଗଣତନ୍ତ୍ରରେ କେବେ ଶୁଭଙ୍କର ବାର୍ତ୍ତା ନାଇଁ ଆନିପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ବ୍ୟାଙ୍କକେ ଯିବାର ଆଗରୁ କେନ୍ ପ୍ରକାରର ବ୍ୟବହାର ଦେଖାଉଛନ୍, ଥାନାକେ ଗଲେ ଇହାଦେ ଗୋଟେ ସିଷ୍ଟମ ହେଇଛେ ଆଜ୍ଞା, ଯେ ନିଜର ଏଫଆଇଆର ନିଜକେ ଲିଖବାର କେ ପଡୁଛେ, ଗୋଟେ ମୂର୍ଖ ଲୋକ ଲିଖି ବି ନାଇଁ ପାରେ। ସେଥିର୍ ଲାଗି ପ୍ରତ୍ୟେକ ସରକାରୀ ଦରବାରୀ ଜାଗାରେ "May I help you" ର ଗୋଟେ ଡେସ୍କ ରଖାଯାଉ ଆଜ୍ଞା, ଜଣେ ସହଯୋଗ କରବାର କେ ରହୁନ୍। କେବେ ଆପଣ ମାନେ ଯଦି ବ୍ଲକ ଅଫିସ କେ ଯାଇଥିବେ, ବିଡିଓ ମାନଙ୍କର ତାଗିଦ ଦେଖିଥିବେ। କେବେ ଯଦି ତହସିଲ ଅଫିସ କେ ଯାଇଥିବେ, ତହସିଲଦାରଙ୍କର ତୋଡ଼ ଦେଖିଥିବେ ଆଜ୍ଞା, ଯେ ସେଇ ତହସିଲଦାର, ବିଡିଓ, ଥାନା ବାବୁ ହଉନ୍ କି ଜିଲ୍ଲାପାଳ ହଉନ୍, ଇମାନେ କେବେ ଭାବିଛନ୍ ଯେ ଆମେ ଗରିବ ଦୁଃଖୀକର ଟ୍ୟାକ୍ସ ପଇସାରେ ଦରମା ପାଉଛୁ, ଆମର ପ୍ରକୃତ ମାଲିକଟା ଇମାନେ ମାନେ ଆନ୍ ବୋଲି? ଯେନ୍ ଦିନେ ଗୋଟେ ସରକାରୀ କର୍ମଚାରୀ ଚିନ୍ତା କରବା, ମନ ଭିତରେ ଭାବବା ଯେ ଇ ତାକର ପଇସାରେ ଆମେ ଦରମା ପାଉଛୁ, ଆମର ପ୍ରକୃତ ମାଲିକଟା ଇ ଗରିବ ଦୁଃଖୀ ପରିବାରର ଲୋକ ଆନ୍ ବୋଲିକରି, ସେ ଦିନେ ଯାକ ଯଦି ଗୋଟେ ସୁସ୍ଥ ସବଳ ସମାଜ ଗଠନ ହେଇପାରବା, ସେ ଦିନେ ଯାକ ଅମଲାତନ୍ତ୍ର ଦୂରୀଭୂତ ହେଇପାରବା, ସେ ଦିନେ ଯାକ ଗୋଟେ ଗରିବ ଦୁଃଖୀଟେ ନ୍ୟାୟ ପାଇପାରବା। ଆର୍ ଯେତ୍କି ଦିନ ତକ ଅମଲାତନ୍ତ୍ର ଚାଲୁଥିବା, ଯେତ୍କି ଦିନ ତକ ସରକାରୀ ଚାକରିଆକର ମନ ଭିତରକେ ନେ ଢୁକୁଥିବା ଯେ ମୁଇଁ ଗୋଟେ ସରକାରୀ ଚାକରିଆ, ଗରିବ ମାନେ ପ୍ରକୃତ ପବ୍ଲିକ ମାନେ ମୋର ଲାଗି ମାଲିକ ଆନ୍ ବୋଲିକରି ଯେତ୍କି ଦିନ ତକ ଜଣେ ନେ ଭାବବା, ହେତ୍କି ଦିନ ତକ ବାବୁଗିରି ଶାସନ ଚଲୁଥିବା, ଏଇଟା ମନେ ରଖିଥଉନ୍ ଆଜ୍ଞା। ଆଜକା ଇ ଆଜ୍ଞାକର ଉପରେ ଘଟିଛେ, କାଲକେ ଆର୍ କାହାରିର ଉପରେ ଏନ୍ତା ଘଟଣାଟେ ନେ ଘଟୁ, ସେଥିର୍ ଲାଗି ବି ସରକାର ଏଥିର ଉପରେ ଦୃଢ ପଦକ୍ଷେପ ନଉନ୍। ଯେନ୍ ବ୍ୟାଙ୍କ ମ୍ୟାନେଜର ଏ ପ୍ରକାରର କରିଛେ, ସେ ତାକେ ଚାକିରିରେ ରହିବାର ଆର୍ କୌଣସି ପ୍ରକାରର ହକ୍ ନାଇନ। ଏଟା ପବ୍ଲିକ ବି ଦାବି କରୁଛେ ଆଜ୍ଞା। ଆର୍ ମୁଇଁ ସେଇ ମିଡିଆ ଭାଇମାନଙ୍କୁ ହାତ ଯୋଡ଼ି କରି ନତମସ୍ତକ ହେଇକରି ଜୁହାର କରୁଛେ ମୁଇଁ, ଯେ ଆପଣମାନଙ୍କର ସମାଜକେ ଯେନ୍ ଆନିଛନ୍ ଇ ଘଟଣାଟା, ସେଥିର୍ ଲାଗି ଲୋକଲୋଚନକେ ଆଇଛେ, ନା ତ ଏଇଟା ବି ଚାପି ହେଇକରି ରହିଯାଇଥିତା, ଫାଇଲ ତଲେ ରହିଯାଇଥିତା ଆଜ୍ଞା। ଓଡ଼ିଶାବାସୀ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କଣ୍ଠରେ ଗୋଟେ ଦାବି ଉଠୁଛେ, ଇତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ ପ୍ରତ୍ୟେକ ସରକାରୀ କର୍ମଚାରୀ ଆପଣମାନେ ପବ୍ଲିକ ଲାଗି ଅଛନ୍, ପବ୍ଲିକର ସେବକ ଆନ୍ ଆଜ୍ଞା। ଇ ପଦେ ମନେ ରଖିକରି ବାଟ ଚାଲୁନ୍ ଯେ ଆପଣଙ୍କର ଜୀବନ ବି କାଲକେ ମଙ୍ଗଳମୟ ହେଇକରି ଉଠବା। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ କୋଶଲ।